କାମ୍ପା ଫଣ୍ଡରେ ହସିବ ଲଣ୍ଡା ପାହାଡ଼। ବାଘରଡ଼ି ପାହାଡ଼ରେ ଲାଗିବ 34,000 ଗଛ। 15 ହେକ୍ଟର ଅଞ୍ଚଳରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ଏଥିସହ ଜିଲ୍ଲାରେ 22 ଲକ୍ଷରୁ ଅଧିକ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ଚାରା ରୋପଣ ସହ ଏସବୁର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେବ 41 ଲକ୍ଷ ଟଙ୍କା।
ହସିବ ଲଣ୍ଡା ପାହାଡ଼, ଭରିଯିବ ସବୁଜିମା। ନୟାଗଡ଼ ବାଘରଡ଼ି ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ। 15 ହେକ୍ଟର ଅଞ୍ଚଳରେ ଲଗାଯିବ ପାଖାପାଖି 34,000 ଗଛ। ଏଥିପାଇଁ ନୟାଗଡ଼ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଚାରା ରୋପଣ। ଶିଶୁ, କରଞ୍ଜ, ନିମ୍ବ, ଅସନ, ପଣସ, ଆମ୍ବ, ଜାମୁ ଆଦି ଗଛ ଲଗାଯାଇଛି। ବୃକ୍ଷରୋପଣ ସହ ଏଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନିଆଯାଇଛି ପଦକ୍ଷେପ। ଏଥିପାଇଁ 5 ବର୍ଷ ମଧ୍ୟରେ କାମ୍ପା ଫଣ୍ଡରୁ ଖର୍ଚ୍ଚ ହେବ 41 ଲକ୍ଷ ଟଙ୍କା।
25 ଲକ୍ଷ ଚାରା ଆମେ ରେଜ୍ କରୁଛୁ। ତା ଭିତରେ 12 ଲକ୍ଷ ଚାରା ଡିଷ୍ଟ୍ରିବ୍ୟୁସନ୍ କରିବୁ, ବାକି 13 ଲକ୍ଷ ଚାରା ଆମେ ନିଜେ ଅଲଗା ରେଭିନ୍ୟୁ, ଗ୍ରାମ୍ୟ ଜଙ୍ଗଲ, RF, PRF, PF ଭିତରେ ଅଲଗା ଅଲଗା ସ୍କିମ୍ରେ, Green Mahanadi Mission, increasing green cover, CAMPA, NREGA ଭିତରେ, ବହୁତ ନରେଗା ଭିତରେ, ଇଏ ସବୁ ସ୍କିମ୍ ଭିତରେ 12 ଲକ୍ଷ ଡିଷ୍ଟ୍ରିବ୍ୟୁସନ୍ ଆଉ 13 ଲକ୍ଷ ପ୍ଲାଣ୍ଟେସନ୍ ଆମେ କରିବୁ।
ନଣ୍ଡା ହେଇକି ପାହାଡ଼ଟି ଥିଲା ଆମର, ସେ ଜଙ୍ଗଲ ବିଭାଗ ଦ୍ୱାରା ଏଠି ନଣ୍ଡା ପାହାଡ଼ଟି ଗଛପତ୍ର ହେଇଯିବ। ଗଛ ହେଲା ପରେ ପୁରା ସୁନ୍ଦର ଦେଖାଯିବ। ତେଣୁକରି ଆମେ ବି ଏପଟ ସ୍ଥାନୀୟ ଲୋକ ହିସାବରେ ଆମର ସମସ୍ତଙ୍କର ବି ସହଯୋଗ, ଏଠି ବି ରକ୍ଷଣାବେକ୍ଷଣ ପାଇଁ ଆମେ ସାହାଯ୍ୟ କରିବୁ।
ଜଙ୍ଗଲ ସୃଷ୍ଟି ପାଇଁ ବନ ମହୋତ୍ସବ। ଜିଲ୍ଲାର 8ଟି ବ୍ଲକରେ 22 ଲକ୍ଷରୁ ଅଧିକ ଚାରା ରୋପଣ ପାଇଁ ଲକ୍ଷ୍ୟ ରଖିଛି ବନ ବିଭାଗ। 12 ଲକ୍ଷ ଚାରା ଲୋକଙ୍କୁ ବଣ୍ଟନ କରାଯିବ ଏବଂ 10 ଲକ୍ଷ ଚାରା ବନ ବିଭାଗ ପକ୍ଷରୁ ରୋପଣ କରାଯିବ। ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଏବେ ସବୁଠୁ ବଡ଼ ଆବଶ୍ୟକତା ବୋଲି କହିଛନ୍ତି।
ଏ ଯେଉଁ ପ୍ଲାଣ୍ଟେସନ୍ ଆକ୍ଟିଭିଟିଜ୍ ଏବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଟେକଅପ୍ ହେଇଛି, it is very very necessary. ଆଉ ସେକେଣ୍ଡ ଜିନିଷ ହେଉଛି, କେବଳ ଯଦି ଗଭର୍ଣ୍ଣମେଣ୍ଟ ଟେକଅପ୍ କରିବ ଏ ଆକ୍ଟିଭିଟିଜ୍କୁ, ଏଇଟା ହେଇପାରିବନି। It is important that every individual, ସମସ୍ତେ ଆମେ ପ୍ଲାଣ୍ଟେସନ୍ ଆକ୍ଟିଭିଟିକୁ ନେବା। ଏଇଟା ଇଚ୍ ହାଉସ୍ରେ ଆମେ ଛୁଆମାନଙ୍କୁ ବି ଶିଖେଇବା କି ଫ୍ୟୁଚର୍କେ ଆମେ କେମିତି ତାକୁ ମେଣ୍ଟେନ୍ କରିପାରିବା। ଆଉ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ନିଜ ଘର ସାମ୍ନାରେ, ନିଜ ବ୍ୟାକ୍ୟାର୍ଡ଼ରେ, ଯେଉଁଠି ହେଲେ ବି ଆଟଲିଷ୍ଟ ଇଚ୍ ଫ୍ୟାମିଲି ଗୋଟେ ଗଛ ନିଶ୍ଚୟ ଲଗାନ୍ତୁ।
ଜଙ୍ଗଲ କ୍ଷୟ ସାଙ୍ଗକୁ ପରିବେଶ ପ୍ରଦୂଷଣ ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ବନ ବିଭାଗର ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।